ଅଲରେଡ଼ି ତ ସାଙ୍ଗମାନେ ଦେଖିପାରୁଥିବେ, ଚିକେନ ପକୋଡ଼ା ରେଡ଼ି ତ ହେଇକି ନାହିଁ, କିନ୍ତୁ ବାସ୍ ଧୀରେ ଧୀରେ ମତଲବ ଫାଇନାଲି ଚିକେନ କଷା ଲାଗିଛି ସାରଙ୍କ ପାଖକୁ। ନିମ୍ବୁ ଆଉ କଞ୍ଚା ତେଲ, ପିଆଜ, ଅଦା, ରସୁଣ ସବୁ କିଛି ଦେଇକି ଆଗେ ଚିକେନଟାକୁ ଯେ ଝୋଳ ହେବ ତାକୁ ଖାଲି ଆଗେ ମିକ୍ସ କରି ରଖାହବ। ପୁରା ଇଏ ପୁରା କୋଇଲ ଅଣ୍ଡାର ଫ୍ଲେଭର।
पापा आएंगे तो खाऊंगा।
ମାଂସ ଦେଇଦେ। ତ ଫାଇନାଲି ଆମର ଚିକେନ ଆସିଲାଣି ସକାଳୁ ସକାଳୁ। ତ ଚିକେନ ପକୋଡ଼ା ହେବ, ଚିକେନ ଝୋଳ ହେବ। ତ ମର୍ଣ୍ଣିଂ ମର୍ଣ୍ଣିଂ ନା 11ଟା 11:30 ବାଜିଲାନି। ତ ସାର୍ ତାର ଆସିକି ଚିକେନ ଆଣିକି ନା ଭଣଜା ଛୁଆ ଘିନିଲେ, ସାର୍ ଆସିକି ଖାଲି କାଟି ଦେଉଛନ୍ ନା। ଆଉ ବାହାର ତ ଆବାଜ। कहाँ पर? यहीं पर है। ଆମର ବାମୁଣ ହେଉଛି ଇଏ। ପୁଅ ଏଠି ପୂଜା କରୁଛି ଆଉ ଏଠି ସାର୍ ବି ଚିକେନ୍ ଘିଚିଲେନି। ଆଉ ବାହାର ଏଠି ନା ଜଣକାର ଏଠି ଛାତ ପଡ଼ୁଛି, ତ ଆବାଜ ବହୁତ ତେଜ ଆସୁଛି, ଛାତ ପଡ଼ୁଛି ନା। ତ ଏଠି ପୁଅ ସକାଳୁ ସକାଳୁ ପୂଜା କରିବା, ସକାଳୁ ନା 11ଟା ବାଜିଲାନି, ସେ ଘଟ ଫଟ ବସେଇ ଦେଉଛି। ଆଉ ମୁଁ ସେଠି ରୋଷେଇ କରିବି, ଲେଟ୍ ହେଇଗଲାନି। ତ ପୁଅ ଏଠି ଠାକୁର ପୂଜା ସାରିକି ଘଟ ସକାଳୁ ଯେ ଘଟ ବସେଇ ଦେଇ ସାରିଲାନି ଆଉ ପୂଜା କରୁଛି। ଦେଖନ୍ତୁ କେମିତି ହେଉଛନ୍ତି। ଆଉ ଚାଲନ୍ତୁ, ଆଉ ରୋଷେଇ ହେବ ଚିକେନ୍। କ'ଣ କ'ଣ ଆଜି ସ୍ପେଶାଲ୍ ହେବ, ସଣ୍ଡେ ସ୍ପେଶାଲ୍, ଚାଲନ୍ତୁ। ଏଇ ପାଠପଢ଼ା ଛୁଆ ଦୁଟିଆ ବ୍ୟାଗ୍ ନେଇକି ଆସିଗଲାନି ନାଇଁ, ପାଠ ପଢ଼ିବ। ସଣ୍ଡେ ମାନେ ହେଉଛି ସେ ତାର ପାଠ ପଢ଼ିବ। ଆଉ ଏଇ ସବୁ ଚାଲିଛି। ଆଉ ଆହା ମା। ଚିକେନ ପାଇଁ ରେଡ଼ି ହେଇସାରିଛି ମସଲା। ତ ଆଗେ ଚିକେନ କଷା ବସେଇ ଦିଏ, ଚିକେନ ପକୋଡ଼ାକୁ ସବୁ ମେଲ୍ଟ କରି ରଖିଦେମି। ଆଉ ମତଲବ ସବୁ ମସଲା ଫସଲା ଦେଇକି ତା ସାଙ୍ଗରେ ସବୁ ପିସିଲେମି, ପିସିକି ସବୁ ଚିକେନ ଏକା ବସେଇବା। ଚିକେନ କରି ହେବ, ଚିକେନ ପକୋଡ଼ା ହେବ, ଭାତ ହେବ, ଏସବୁ ହେବ। ସଣ୍ଡେ ସ୍ପେଶାଲି ଚିକେନ ପକୋଡ଼ା, ଚିକେନ କରି, ଭାତ। ଆଉ କିଛି ନା କି? ଆଉ ନା, ଏତିକି ରାନ୍ଧି 11:30 12ଟା ବାଜିଲାଣି, ରାନ୍ଧି ରାନ୍ଧି ଟାଇମ୍ ଲାଗିବ। ଆଉ ସଣ୍ଡେ ମାନେ ଟିକେ ଲେଟ୍ ହେବ, ସବୁ କାମ ଫାମ ସାରି ଆସି ଲାଷ୍ଟ କିଚେନ୍ ଲଗି। ଆଉ ଏଇସବୁ ମସଲା ପାତି ଛଡ଼େଇକି ରଖିଲେ ତ ଟିକେ ଟାଇମ୍ ଲାଗେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ତ ଆମର ନେଇ ନେଇଛେ। ଆଉ ଏଠି ପଡ଼ିଗଲା। ଏବେ ଚିକେନ ହେଉଛି ମ୍ୟାଗ୍ନେଟ୍।
मैग्नेट।
मतलब ମେଲ୍ଟ।
मैरिनेट।
ହଁ, ମ୍ୟାରିନେଟ୍। ନିମ୍ବୁ ଆଉ କଞ୍ଚା ତେଲ, ପିଆଜ, ଅଦା, ରସୁଣ ସବୁ କିଛି ଦେଇକି ଆଗେ ଚିକେନଟାକୁ ଯେ ଝୋଳ ହେବ ତାକୁ ଖାଲି ଆଗେ ମିକ୍ସ କରି ରଖାହବ। ତାପରେ ପକୋଡ଼ା ପାଇଁ ସେନ ତ ସବୁ ଦିଆ ସରିଗଲା। ହଁ, ଏନ ଅଦା ରସୁଣ ଦିଆ ହେଇନି। କ୍ଷୀରକୁ ଦେଖ, ଅଦା ଆଉ ରସୁଣ ସବୁ ଗୋଳେଇ ରଖିଦେ ଦେ।
बाल खींच के गए कुना था।
ଇଏ ହଉଛି ଡ୍ରୋନ୍, ଆମ ଘର ହଉଛି, ଇଏ ହଉଛି ଭିଲିଆନ।
ଭିଲିଆନ।
ତାପରେ ଇଏ ଆଣିନି ତ, କର୍ଣ୍ଣଫ୍ଲାୱାର ଆଣିଛ?
बिल्ली इधर
ଆରେ ମୁଁ ସବୁ ଆଣିଛି, ବାକି ତୁମେ ଆଖି ରଖିବା ଦରକାର ଯେ ଦେଖିବା
ସେଠି ଆମ ଚିକେନ କଷା ଏଠି ଇଧର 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 ଚିକେନ ଝୋଳ ପାଇଁ ରେଡି ଚାଲିଛି ପୁରା। ଏଠି ଚିକେନ ପକୋଡ଼ା ପାଇଁ ରେଡି ଚାଲିଛି।
ପକୋଡ଼ା ଏତେ ବଡ ବଡ ତ।
ନା, କାଟିଦିନି ଖାଲି।
बोनलेस है ना? हैं?
ବୋନଲେସ୍।
हाँ, फिर ठीक है।
ସେ ସବୁ ଥର ଆସିକି ଖୋଜେ।
ଆଉ ଏଇନ ପଡ଼ିବ କର୍ଣ୍ଣଫ୍ଲାୱାର, ନିମ୍ବୁ ରସ ଆଉ ଅଦା ରସୁଣ ସବୁ ଦେଇଦେଇଛି ଆଉ ଅଣ୍ଡା, ତାପରେ ହବ। ଆଉ ଇଏ ତ କିସ କରୁଛ ତାକୁ? ମତେ ଲାଗୁଛି ମାଂସ ବାଗ ପୁରା କରିଦେଇଛି, ପୁରା ଘାଣ୍ଟି ଘାଣ୍ଟି।
कौन मार रहा है? तू मारा मुझको, ये मुझे मार रहा है।
ହୁଁ।
ओ माँ।
नहीं बाबू।
तो तूने भी तो मुझे मारा था।
ବୋଲ। ତୁମେ ଏକେ ସବୁ ରଖିଦେଇଛ, ତାପରେ ମୁଁ ଆଉ ଲାଷ୍ଟ।
आप लोग तो पनीर यूज कर नहीं रहे। पनीर मैं खा रहा हूँ उसे काट काट के पूरा।
ଏଠି ଆମର ପିଆଜ ବି ହେଲାନି ଆଉ ମସଲା ବି ରେଡି। ତାପରେ ଏଠି ବସିଯିବ, ଏଠି ଚିକେନ ଝୋଳ ହବ, ଏଠି ହବ ଚିକେନ ପକୋଡ଼ା। ତ ଚିକେନ ପକୋଡ଼ା ଟାଇମ୍ କେ ବାସ୍।
बटर चिकन बना रहे?
ବଟର ଚିକେନ नहीं, ଚିକେନ ପକୋଡ଼ା।
क्या ले रहा है? हाथ दिखा।
भूख लग रहा है, अभी रुक जा, पकौड़ा बनाऊंगी, हो गया बस खाना। क्या खाएगा?
ये क्या खाएगा फिर? मम्मी खाएगा।
ମାନେ ଗୋଟେ ଛୁଆ ଚିକେନ ହବ, ଆମ ଘର ଚିକେନ ଏତେ କିଛି ହଉ ନୋ ଇଣ୍ଟରେଷ୍ଟ ମାନେ ଦୁଇଟି।
तो खाएगा क्या? भुगनी रखा है, भुगनी खाएगा और क्या?
घुगनी है ही नहीं, खत्म।
बाबू तो फिर आज तो भूखा करेगा।
अरे जो है वो खाना जरूरी है।
खाएगा ये थोड़ा।
ହଁ, ଗୋଟେ ଏତେ ମେହନତ କରି ବନେଇବୁ ଯେ ଗୋଟେ ଖୁସି ରହି କି ନା କିଛି ଖାମିନି। ତା ସକଳଟା ଦେଖ ନା।
मैं तो खाता हूँ।
ତା ସକଳଟା ଦେଖ।
टूटा ना वो।
कर लिया फिर। ହଁ, ହେଇଛି। ଫାଇନାଲି ଆମର ପିଆଜ ହେଇଗଲା ନା, ଚିକେନ ସବୁ ଗୋଳା ହେଇକି ରଖା ହେଇ ସାରିଲାନି। ତ ପିଲାମାନେ ଦେଖନ୍ତୁ କେମିତି ସେ ଚିକେନ ଖାଏଗା ନା। ତ ସାର୍ ବି ଟିକେ ହେଲ୍ପ କରିଦେଲେ, ମାଂସ ଧୋଇଦେଲେ। ଏବେ ରସୁଣ ଦେବା। ସଣ୍ଡେ ମାନେ ଟିକେ ଲେଟ୍ ହୁଏ, କାହିଁକିନା ସମସ୍ତେ ଟିକେ ଘରେ ରୁହନ୍ତି ନା, ସବୁ କାମ ଫାମ ସାରିକି ତାପରେ ଯାଇକି ରୋଷେଇ କରତେ ଲାଷ୍ଟ ଆସିବେ, ତ ସେଇପାଇଁ ସବୁ ଲେଟ୍ ହେଇଯାଏ। ଆଉ ପିଲାମାନେ ଫୁଲ୍ ମଜାମସ୍ତି କରୁଛନ୍। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଇଏ ଦେଖନ୍ତୁ, ତେରି କେତେଟା ଦେବ?
କିସ କରିବ ଖାଇକି ଆଉ ସବୁ ଦେଇଦବ।
ଏତିକି ଅଣ୍ଡାରେ ତିନିଟା ଦୁଟିଆ ଅଣ୍ଡା ଦିଅ ନା ଚାରିଟିଆ? କାଇଁ? ସେଠି ଆମ ମସଲା ହେଉଛି। ତା ରସୁଣ କଢ଼ା ବି ତ ଚକା ଚକା ଭଉଁରୀ ବୁଲୁଛି ଦେଖ।
ଆଉ
ଆଉ ଗୋଟେ ଦିଅ, ବେଶୀ ଦିଅନି, କମ୍ ନା ଅଣ୍ଡା ଥାଉ। ଚିକେନ ପକୋଡ଼ା ହେବ, ତେଲ ବି ଗରମ ହେଲାନି, ଖାଲି ବାସ୍ ଟିକେ ଟାଇମ୍ ଗୋଳେଇକି ରଖିଦେଇଥିଲେ, ଏବେ ଖାଲି ଫେଣ୍ଟିବା। ଫେଣ୍ଟ ଫେଣ୍ଟିବନି ମୁଁ ଜାଣେ। ହଁ, ତାକୁ ଏରକମ ଧରି ଏରକମ ଏରକମ ଚଉଟ। ସାଟରଡେ ସଣ୍ଡେ ହେନେ ଘର ସମସ୍ତେ ରୁହେ, ତ ଏମିତି ଟିକେ ଫୁଲ ମଜା ମସ୍ତି। ତାପରେ ସୋମବାର କତରୁ ଶୁକ୍ରବାର ତ
ବାପ ମା ତା ଛୁଆ।
କହୁଛି କୁକୁଡ଼ା ବାପା ମା ତା ଛୁଆ କଣ ସମସ୍ତେ ଏখানে ମିକ୍ସ ହଉଛି। ହଁ, ତାଙ୍କ ଫ୍ୟାମିଲିକି ନେଇକି ଆମର ଏକାଳ ପୁରା ମିକ୍ସ କରୁଛି, ଆଉ କିଛି କାହାରି ଛାଡ଼ା ଯାଉନି। ଅଣ୍ଡା ବାପ ମା ସମସ୍ତଙ୍କୁ ନେଇକି। ତ ସଣ୍ଡେ ଦିନ ଏମିତି ଯେ ଘର ସମସ୍ତେ ରୁହେ, ଏରକମ ଆଉ ଦିନ ରୁହନ୍ତି।
ଏ ମୋର ଖାଲି ଧର।
କେଇନ?
ମୋର।
କିସ?
ଅଣ୍ଡା।
ପାଗଳା।
ଏ ହାତ ମୋର।
ହୁଁ, ମାରୁ ଖାଇବି ନା। ତେବେ ଗୁଣେଇ ଲବା କିରକମ ଲାଗୁଛି କନା?
କର୍ଣ୍ଣଫ୍ଲାୱାର ଦେଇଦେଇଛ ଆଉ ସେ ସୋଡ଼ା ଅଛି, ଖାଇବା ସୋଡ଼ା ଟିକେ ନାହିଁ?
ନା, ଖାଇବା ଛଡ଼ା ନା।
ଅଛି ନା ନାଇଁ କୁହ?
ଅଛି।
ତ ଟିକେ ପକେଇ ଦିଅ ଖାଲି, ଟିକେ ଖାଲି।
କି ସବୁ ମାନେ କ୍ରଞ୍ଚି ହେବା ପାଇଁ ତା ହାତ
ଖାଇବା ସବୁ ଟିକେ ଫୁଲିବ ଖାଲି। କାଇଁ ଏଇଟା?
ଏଇ ଅଣ୍ଡା ଦେନେ ହେଇଯିବ।
ହଁ, ତ ଏଇଟା?
ହଁ।
ଏଇଟା?
ନା, ତଳଟା।
ଟିକେ ଖାଲି।
ଏନୁ ଟିକେ ଭଲକି ଫେଣ୍ଟିଲି ରୁକ। ଇଏ ଛୁଆଟା ଇଏ ଆମ ହାତ ଖାଇବା ଛୁଆ ଖାଇବେ। ବାସ୍ ବାସ୍, ବେଶୀ ନା, ବେଶୀ ଅଣ୍ଡା ହେଇଗଲା, ପକଡ଼।
ଠିକ ଅଛି।
ଲାଗୁଛି ତ ବେଶୀ। ଏ ଦେଖୁନ ମାଂସ କେତେ।
ତେଲ ଗରମ ହେଲେ ଛାଡ଼ିବ ତ।
ତେଲ ଗରମ ହେଇଛି। ଇଏ ତ ପୁରା ଇଏ ହେଇଯିବ କିସ କହୁଛ, ଅଣ୍ଡା ତ ଦିଆଯାଇଛି ନା, ସେ ପୁରା ଫୁଲା ଫୁଲା ରକମ।
ଫେଣ୍ଟ ଫେଣ୍ଟ ଫେଣ ହବ ଆହୁରି।
ମାନେ ଚିକେନ ପକୋଡ଼ା ଆଣିତେ ଚିକେନ ପୁରା ପାଇସ୍ ହେଇଛି। ଠିକ ଥିଲା ଆମର କଣ ଆଣିବ, ତୁମେ ଅଣ୍ଡା ବେଶୀ ଦେଇଦେଲ, ଦୁଟିଆ ଦେଇତେ କହନି। ଗୋଟେ ଛାଡ଼ିକି ଦେଖିନି କି ତେଲ ଗରମ ହେଇଛି।
ଗରମ ହେଇନି, ଖରାପ ଲାଗିବ ଗରମ।
ତ ଟିକେ ତାର ଟିକେ ମାନେ ଥାଉ, ତାପରେ ଯେତେବେଳେ
ହୁଁ, ଥାଉ।
ପତଳା ବେଶୀ ହେଲା, ଅଣ୍ଡାଟା ବେଶୀ ପକେଇଲେ ତ ସେଇପାଇଁ। ଚିକେନ ପକୋଡ଼ା କହିଲେ ଷ୍ଟାର୍ଟ ହେଇଗଲା। ଜଲ୍ଦି ଜଲ୍ଦି ଗାଧେଇ ଖାଇବେ, ଚିକେନ ପକୋଡ଼ା ଖାଇବ। ମସଲା ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଚିକେନ ପକୋଡ଼ା ରେଡ଼ି ତ ହେଇକି ନାହିଁ, କିନ୍ତୁ ବାସ୍ ଧୀରେ ଧୀରେ ମତଲବ ମାନେ ଭାଜୁଛି ହାଲକା ହାଲକା ସିମ୍ ରଖି, କାରଣ ଚିକେନଟା ଟିକେ ଟାଇମ୍ ଲାଗେ ଭିତରେ ସିଝିତେ। ଧୀରେ ଧୀରେ ତାକୁ ସିମ୍ କରି ଭାଜୁଛି। ଏଠି ତ ମସଲା ବି ଆମର ରେଡ଼ି। ଏଠି ମସଲା ଆଡ଼୍ କରିଦେବା। ମାନେ ଏଠି ଚିକେନ ଝୋଳକୁ ଏଠି ମାନେ ପକୋଡ଼ା ରେଡ଼ି ହେଇଯିବ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ମସଲା ବି ବନିକି ପୁରା ରେଡ଼ି। ଏବେ ଚିକେନ୍ ଆଡ଼୍ କରିବା। ଏଠି ଆମ ଚିକେନ ପକୋଡ଼ା ବି ହେବା ଉପରେ ହେଲାନି, କଲର୍ ଦେଖିବାକୁ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି।
ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍। ଆଉ ଟିକେ ହେବ, କାହିଁକି ଚିକେନଟା ଭିତରେ ସିଝିବ ନା, ତ ସେଇଥିପାଇଁ ଟିକେ ଏଠି ଚିକେନ ଆଡ଼୍ କରିଦେବା। ତ ଅଲରେଡ଼ି ଚିକେନ୍ ତ ସବୁ କିଛି ଗୋଳା ସରିଥିଲା, ବାସ୍ ଖାଲି ମିକ୍ସ କରିବା। ଫାଇନାଲି ସାଙ୍ଗମାନେ, ଚିକେନ ପକୋଡ଼ା ରେଡ଼ି। ଆଉ ଖାଇକି ମତଲବ ପିଲାମାନେ କହିବେ କେମିତି ହେଇଛି। ଏଠି ଟିକେ ସସ୍ ଦେ, ସୋୟା ସସ୍ ଦେ।
ଇଏ କେବେ ଖାଏନି, ଖାଇଉଛି ଦେଖ ଟାକୁ।
मैं क्यों नहीं खाता?
ହଁ, ଇଏ ବି ଧୀରେ ଧୀରେ ଖାଇବା ଶିଖିଲାନି ଚିକେନ ଫିକେନ।
सीखा कौन था मैं?
ନା, ଇଏ ଶିଖୁଛି ସବୁ।
ଏଠି ଦିଅ, ଚିଲି ସସ୍ଟା ଦିଅ।
ଟିଉସନ ନେଇକି ଆସିବ ହେଲା।
ଟ୍ୟୁସନ ନେଇତେ।
खुद से सीखा है।
ବାବୁ, आओ, ଏଠି ଚିଲି ସସ୍ डालो।
ये हड्डी है।
चिली सॉस दो।
कहाँ है?
बाबू, लेके आना।
है? क्या? चिली सॉस चाहिए?
तो दोबारा फिर हाँ, उसमें तो रख के खाओगे, 10 करोगे।
इसमें डाल दूं? अजीब तो नहीं लगेगा?
नहीं लगेगा। और थोड़ा सा टमाटो सॉस साइड पे दे, दोनों मिक्स करके रखो।
टमाटर निकाल।
ଏ ଅଣ୍ଡାଟା ବେଶୀ ପଡ଼ିଛି ବୋଲେ ଏରକମ ଦେଖ, ଫେଣାଟା କେରକମ ଗର୍ଜୁଛି। ଭଲ ହେଇଛି। ହେ ଭଗବାନ, ଟେଷ୍ଟି ହେଇଛି।
बोनलेस अच्छा लगता है।
हाँ, बोनलेस बिना पापा ने सारा हड्डी निकाल के।
मेरे मुंह में नहीं नहीं, हड्डी था, एक दो था।
वो छोटा मोटा रह गया होगा। अब ये ହେଲା दूसरा।
ଗରମ ଗରମ ଚିକେନ ପକୋଡ଼ା, ଚିକେନ ପକୋଡ଼ା, ଚିକେନ ପକୋଡ଼ା, 5 5 रुपये, 5 रुपये।
सोया सॉस है आपके पास?
यही तो है सोया।
सोया है।
तो क्या चिली सॉस?
ସୋୟା ଦେଇକି କିସ ଖାଇବୁ? ତା ଥୋଡ଼ି ଖିଆ ଥୋଡ଼ି ହୁଏ।
ହଉ ଖାଅ, ଗରମ ଗରମ ଖାଅ, ପତା କର। ତାପରେ ଆଉ ଗୋଟେ ତ ପାପା ଆସିନା ଖାଇବେ।
टर्न फ्राई करोगे तो वो चिली चिकन जैसा आ जाएगा, मस्त लगता है वो वाला। सॉस।
कैसा लग रहा बाबू? अब ମୁଁ ଗୋଟେ ଟ୍ରାଏ करी ना कि टेस्टी है। नहीं नहीं, खाओ पहले, इधर आओ। ମାନେ କୁରକୁରେ ହେଇଛି ପୁରା। ଅଣ୍ଡାଟା ତ ଲାଗ ପୁରା ଇଏ ପୁରା କୋଇଲେ ଅଣ୍ଡାର ଫ୍ଲେଭର।
पापा आएंगे तो खाऊंगा।
खाऊंगा तो ये खा ले, फिर ये वाला खा खा।
नहीं, थोड़ा थोड़ा खाएंगे।
पापा आने में टाइम लगेगा, पापा 1 घंटा गाड़ी से भी होगा। ये खा ले फिर पापा ने।
तो यही खाऊंगा मैं, इधर बैठे खाते चलो।
कुन्ना, ये थोड़ा खा ले।
इसे मैं खाऊंगा।
पापा का ये वाला हो रहा है ना, पापा अभी आने में टाइम लगा।
मैं फोन ले गया।
बाबू, आओ इधर, इधर आओ। ତ ଶୀତ ଦିନ ଗରମ ଗରମ ଚିକେନ ପକୋଡ଼ା ବହୁତ ଟେଷ୍ଟି। आओ माँ खा इधर आ। इधर आओ, इधर आओ।
तू तो खाता भी नहीं, खाया ना, बस रुक जाओ, धीरे धीरे करके आता है। मैं भी धीरे धीरे सीखा था।
उसको खाने दे तो उसका मुंह पे क्यों बोलता है?
मैंने कब बोला? उसको खाना दे तो मैं खा सकता हूँ उसमें।
मैं इसे थोड़ा सिक्का नहीं खाएगा ये पड़े गुल जितना मन जब को खाते था तब जबरदस्ती करूंगी।
तो जबरदस्ती नहीं करनी चाहिए कुछ चीज़ में, वो सीखेगा नहीं और घिन आएगी उसको, जिस चीज़ को जबरदस्ती ज़्यादा करेगी। मैं जबरदस्ती नहीं करनी चाहिए।
କୁନା। ଗରମ ଗରମ ଭଲ ଲାଗୁଛି ନା? ଗରମ ଗରମ ଭଲ ଲାଗୁଛି, ଥଣ୍ଡା ହେଲେ ଏକଦମ ମାନେ ସ୍ମେଲ ମାରିନା ତ ଖାଇ ହୁଏନି।
आप नाक बंद कर खाओ।
ନିଅ।
नहीं खाओ।
ଆରେ ଖାଅ। କିରକମ ହେଇଛି? ଟେଷ୍ଟି। ଏଇ ଗରମ ଗରମ ଭଲ ଲାଗୁଛି, ଥଣ୍ଡା ହେଲେ ଏକଦମ ବେକାର ଲାଗିବ। ଆହ, ଧୂଆଁ ଗରମ ଧୂଆଁ ବାହାରୁଛି।
ଶୀତ ଦିନ ପାଇଁ ବଢ଼ିଆ ନା ନା? ତ ଆମର ଖାଇକି ଟିକେ ମଜା ଲିଏ, ତାପରେ ଚିକେନ କଷା ହବ। ତ ଚିକେନ କଷା ଟିକେ ହେବ, ଚିକେନ ଝୋଳ ଭାତ ଖିଆ ଲାଷ୍ଟ। ଆଉ ଭାଇ ବସିବେ, ଖାଇବା। ଫାଇନାଲି ସାଙ୍ଗମାନେ ଦେଖିପାରୁତେ, ଏଥର ପୁଅ ଆସିଲା ଖାଇତେ।
देखा, वो खुद आएगा तभी उसको खाने का मन करेगा।
अच्छा, ऐसे खाना है, मतलब कुरकुरे दे के चिकन अंदर रख के।
जैसा खाना खा।
हाँ, तो जैसे खाना खा तो खा, बस कोशिश कर खाने सीखने के लिए।
सीख तो रहा।
मैं परेशान हो जाऊँ खाना बनाते बनाते। ମାନେ ଚିକେନ ଫିକେନ ଆମ ଘର ଏ ଛୁଆମାନେ ଟିକେ ଚିକେନ ବହୁତ କମ୍ ପସନ୍ଦ କରନ୍ତି।
ना हो गया, तुम मत खा तो।
ଫାଇନାଲି କୋଲ୍ଡ ଡ୍ରିଙ୍କ ସାଙ୍ଗରେ କି ପକୋଡ଼ା ଖାଇବ। ତ ଏଠି ଆମର ଚିକେନ କଷା ବସିଛି, ତାର ହଉ। ଆଉ ଆମର ଯାଏ ସାର୍ ତା ଖାଇବା ଦରକାର ଚିକେନ କଷା, ନା ନା, ଚିକେନ ପକୋଡ଼ା।
ଆରେ ଏଇଟା ସମସ୍ତେ ଓଇ।
ତ ଫାଇନାଲି ସାର୍ ଆସିଲେ ଚିକେନ ପକୋଡ଼ା ଖାଇବା ପାଇଁ। ଖାଇକି ଦେଖ, मतलब ଟେଷ୍ଟ କର କେମିତି ଲାଗୁଛି। बाबू आजा। हाँ, नहीं खाना? ଟେଷ୍ଟି ହେଇଛି। हाँ, खाई ले, कुछ खा ले। हम जा रहे हैं खाना बनाने के लिए। ଚିକେନ କଷା ମାନେ କଲରଟା ପୁରା ମସ୍ତ ଆସିଛି। ଚିକେନ କଷା। ରୁହ, ଟିକେ ଦଉଛି, ରୁହ। ଦେଖନ୍ତୁ, ପିସ୍ରେ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫାଇନାଲି ଚିକେନ କଷା लेके जा ସାରଙ୍କ ପାଖକୁ। खुशी खोलियो। ନିଅ। बस अपना।
फिर से कौन बैठेंगे?
तो कोई बात नहीं, गरम गरम खा लो, फिर चावल खाना आराम से, है ना? ଚିକେନ ବି ପାଣି ଆଡ୍ କରିଦେଲେ। ଚାଲନ୍ତୁ, ଚିକେନ କଷା ଖାଇବା। ସେତକ ଭିତରେ ଚିକେନ ହୋଇଥିରୁ ଆମର ଚିକେନ କଷା ଖାଇବା। ତ ସମସ୍ତେ ଖାଇତେ ବସିଗଲେଣି। କାଇଁ ବସିଛ ସବୁ? हाँ हाँ हाँ, अरे सुना बाबू, इधर आ जा। बाबू, बाबू, इधर आ, मैं खिला देता हूँ। आओ इधर, आपको मैं खिला देता। आओ, इधर आओ। अरे आजा इधर, एक बार खा लो बस, एक बार, एक बार खा तो उसे। क्यों इतना परेशान करता है?
ଓଏ।
आज।
ପୁରା ତେଲ ଛିଟା।
अरे ତରକାରୀ ଯୋଉଟା कुछ दियो।
भाग जाओ।
ଛୁଆଟା ବଦମାସ ମତେ।
ଛୁଆଟା ବଦମାସ।
ଖାଉନି ପରା।
तो बदमाशी था।
ତା ମାଟା ବି ବଦମାସ।
ମୁଁ ବି କହୁନି।
ମୁଁ भी बदमाश है। आप भी जो दिन चिकन चिकन कहते हैं, आइसो है, मुझे गंद आ रहा है, इसलिए ऐसा है।
ଗନ୍ଧ आ रहा है।
खुद खुद ही बोलते हैं, खुद जब बोलते हो तब सही है।
ମାନେ
हाँ, आपको जो पसंद नहीं है वो सही है, उसको पसंद है।
ମନ ଅଛି ଖାଇଦେବ।
मैंने कब कहा खाने नहीं देगा? जब उसका मन नहीं खिलाया, खुद से आया नहीं था अगली बार। जब अगर आप जितना उसको जिद करोगे उतना वो दूर जाएगा।
दूर जाएगा।
हाँ।
ହୁଁ, ଡାଳ ଦେନେ ଏଠି ପୁରା ଗରମ ହେଇଛି। ତ ମୁଁ ବି ଦେଖି ଦେଖି ସବୁ ଚିକେନ କଷା ଖାଉଛି। ଚିକେନ ପକୋଡ଼ା ସରିଲା ପହିଲେ, ତାପରେ ଚିକେନ କଷା। ପିସ୍ଟା ଦେଖିପାରୁଥିବେ, ପୁରା ଧୂଆଁ ଉଠୁଛି। ତାକୁ ଏକ ତ ଫାଇନାଲି ଆମର ଖାଇବା ଆସି ସାରିଛି, ଚିକେନ ଆଳୁ ଝୋଳ ସଲାଡ। ସେ ଖାବନି, ସେ କହିଲା ମୁଁ ପକୋଡ଼ା ତ ଖାଇଲେ ଯେ ମୋର ପେଟର ଜାୟଗା ନାହିଁ। ତା ଫେଭରେଟ୍ ଜିନିଷ ଯେଟା ଚିକେନ ଝୋଳ ଭାତ। ବାବୁ କି ଆରେ ହିଟର କି ଗରମ କରୁଛି ଭାତକୁ, ତାତଲା ଭାତ।
और गरम हो गया।
ଚାଉଳିଟା ଉଠାଣି ହେବ। କାମୁଡ଼।
गरम है।
ये देखो, उठा। ଖାओ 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 ଖାओ।
ଉଠେଇ ଦେଲନି।
ଉଠା, ଉଠେଇ ଲିଅ। ସଲାଡ ଖାଇଦବ ନା, ନଷ୍ଟ ଥୋଡ଼ି ହବ ବାବୁ।
କେତେବେଳେ ଖାଇବ?
କୋନା ले लियो। ଆଳୁ ଝୋଳଟା ପୁରା ମସ୍ତ ହେଇଛି।
ହବ ନା?
ମାଂସ ନାଇଛି ମୁଁ ଚାଖିଦିନି ତ, ତୁମେ ଟିକେ ଲୁଣ ଦେଇଦିଅ, ଗୋଳେଇ ଦିଅ ସେଇଟା ଟିକେ।
हमें 1000 एकड़ में एक बिल्डिंग कंस्ट्रक्ट करनी है, जिसके लिए हमारी कंपनी को
ଲେମ୍ବୁ।
राजू भाई, क्या देख रहे हो? इंडिया वर्सेस श्रीलंका का मैच चल रहा है। विराट कोहली सिक्स मारेगा तो अनुष्का शर्मा देखेगी और उसके ऊपर मैंने पैसा लगाया है। हाईलाइट्स पर पैसा लगाया।
ଚିକେନ ଝୋଳ ଭାତ। ମୁଁ ବି ଯାଉଛି, ମୁଁ ବି ଖାଆନ୍ତୁ ସବୁ ଚିକେନ ଝୋଳ ଭାତ। ତା କଣ ଦେହ ନାହିଁ ନା, ମୁଁ ଦେଇଦେଲି ଚାଖିନି, ମୁଁ ଠିକ ଦବା। ମୁଁ ଚିକେନ ଟିକେ ତ ଲେମନ ବେଶୀ ଆଣିନି, କମ୍ ଆଣିଛି। ଏ ଚିକେନ ଖାଇନି, ଖାଲି ଆଳୁ ରସା। ନେ ମୁହଁ ଖୋଲ, ଚିକେନ କେରକମ ହଉଛି ଖା। ସବୁ ଟିଭି କି ଧ୍ୟାନ। ଏ ଦେଖ, ମୁଭି ଚାଲିଛି ମାନେ ହଉଛି ସମସ୍ତଙ୍କର ଧ୍ୟାନ। ଏ ଦେଖ, ଇଏ ବି ଦେଖ ଛୁଟକୁଙ୍କୁ। ଏ ଛୋଟା ପ୍ୟାକେଜ ବड़ा ଧମାକା। ସାଙ୍ଗମାନେ, ଖିଆ ସରିଲାନି ସମସ୍ତଙ୍କର, ଅଧା ଅଧା ଉପରେ ଚାଲିଲାନି। ଥଣ୍ଡାରେ କି ଆହୁରି ବି ଧୂଆଁ ବାହାରୁଛି, ମାନେ ଗରମ ଗରମ। ଲାଷ୍ଟ ଯଦି ଥଣ୍ଡା ଯଦି ହେଇଥିବ ତ ହିଟର। ଦେଖ ବାବୁ, ଦେଖ କେମନ ଗରମ ଗରମ ଅଛି।
और तुम्हारा सर ने मर गए, अब ये पूरा इतिहास निकालेगा।
ଝିଅ ଖାଇଲାଣି, ପକୋଡ଼ା ଖାଇଛି, ଖାଇନି। ତାରି ଭୋକନି, ସବୁ କମ୍ କମ୍ ଆଣାହେଇଛି, ବି ଖାଇପାରୁନି କେହି। 3ଟା 3:30 ହେଇଗଲାଣି, ଖାଇବୁ ଭୋକ ନାହିଁ।
तुम बहुत थक गई होगी, चलो आराम।
ଖାଲେ ଏତିକି ତ ଖାଇଲେ ତ ବାସ୍, ଆଉ ଖାବୁନି। ଖାଉନି। उठा, क्या उठाना, उठा। ଆଉ ଜଣେ ଆମର କାଳୀ ମାତା।
पूरा मेरा है।
खाएंगे सब थोड़ा थोड़ा। ଭୋକ ନାହିଁ ତାତେ হ্যাঁ, ଖାବୁନି। ସରିଗଲା। ଆଜକା ଭିଡ଼ିଓକୁ ଆମର ଏଇଠି ଏଣ୍ଡ କରୁଛେ। ବାଏ।